ସଡ଼କ ଦୁର୍ଘଟଣାରେ ୪ ମୃତ, ୨ ଗୁରୁତର। ରାୟଗଡ଼ା ଜିଲ୍ଲା ଆମ୍ବତଳା ଥାନା ଅନ୍ତର୍ଗତ ମଞ୍ଜଜୁରକୁପା ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଘଟଣାରୁ ପ୍ରକାଶ ଯେ ଏକ ଘରୋଇ ଆମ୍ବୁଲାନ୍ସ ଓ ଟେଙ୍କର ମୁହାଁମୁହିଁ ଧକ୍କା ହୋଇ ଘଟଣାସ୍ଥଳରେ ଆମ୍ବୁଲାନ୍ସର ୩ ମୃତ, ୩ ଗୁରୁତର ହୋଇଥିଲେ।
SafeMusicList.com, royalty-free music for marketing and promotional videos.
ଗୁରୁତରଙ୍କୁ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଜଣଙ୍କର ବି ଗୁରୁତର ଥିବା ଜଣାପଡ଼ିଛି। ମୃତକ ମଧ୍ୟରେ ୩ ପୁରୁଷ, ଜଣେ ମହିଳା ଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ସମେତ ୬ ଜଣ ଚାପି ହୋଇଯାଇଥିଲେ। ବିଷମ କଟକରୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଆମ୍ବୁଲାନ୍ସ ଯାଉଥିବା ବେଳେ ବିପରୀତ ଦିଗରୁ ଝାରସୁଗୁଡ଼ା ଟିକିରି ଯାଉଥିବା ଟେଙ୍କର ସହ ମୁହାଁମୁହିଁ ଧକ୍କା ହୋଇଥିଲା।
SafeMusicList.com, royalty-free music for marketing and promotional videos.
Police ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା.com।
SafeMusicList.com, royalty.